Hello everyone, good morning all of you. ଆଜି ସକାଳୁ ସକାଳୁ ମୁଁ ଗାଧେଇକି ଫ୍ରେଶ୍ ହେଇକି ଏବେ ବ୍ରେକଫାଷ୍ଟ କରିସାରିଲିଣି। ଆଉ ଆଜି ମୋ ହଜବେଣ୍ଡ ଘରକୁ ଆସିଛନ୍ତି, କାହିଁକିନା ଆମେ ଘରକୁ ଆସିବାର ୱାନ୍ ମନ୍ଥ ହେଇଗଲାଣି। ବଟ୍ ବୁବୁନି ତା ବାବାକୁ ଖୋଜିଲାଣି ବହୁତ, ଆଉ ତା ବାବା ବି ବୁବୁନି ଖୋଜିଲେଣି। ତ ଆଜି ଆସିଛନ୍ତି ଘରକୁ। ତ ବର୍ତ୍ତମାନ ତାଙ୍କ ପାଇଁକା ଆଜି ସ୍ପେଶାଲ ରୋଷେଇ ମୁଁ କରିବି ମଟନ୍ କରି। ତ ବୁବୁନି ଏବେ ଦେଖିପାରୁଥିବେ, ଗଲେ ବାବା ବାବା ହେଉଛି। ତାକୁ ଯେତେବେଳେ ପଚାରିଲେ କିଏ ଆସିବ ନା, ମୋ ବାବା ଆସିବ, ମୋ ବାବା ଆସିବ। ଦେନ୍ ଫାଇନାଲି ତା ବାବା ଆଜି ଘରକୁ ଆସିଛନ୍ତି, ଆଉ ଆମେ ତ ଘରକୁ ଆସିଛୁ ଭାରି, ଆଉ ଘରକୁ ଆସିଛନ୍ତି ଦେଖା କରିବା ପାଇଁ ବୁବୁନିକି। ଦେନ୍ ଭାଉଜ ଏପଟେ ସବୁ ମଟନ୍ ସବୁ ଧୁଆଧୁଇ କଲେଣି, କାହିଁକିନା ମୁଁ କହିଲି ଭାଉଜ କହିଲେ ମୁଁ କରିଦେବି ଆଜି। ଦେନ୍ ମୁଁ କହିଲି ନାଇଁ ନାଇଁ, ମୁଁ ଆଜି ବନେଇ ଦେଉଛି ତରକାରୀଟା। ତ ଭାଉଜ ମୋତେ ଯୋଗାଡ଼ିକି ସବୁ ମସଲା ମସଲି ରେଡ଼ି କରିକି ଦେଇଦେଲେ। ଦେନ୍ ତାପରେ ମଟନ୍ ଧୋଇକି ଏବେ ମୁଁ ପ୍ରେସରରେ ଢାଳି ନେଉଛି, କାହିଁକିନା ପ୍ରେସରରେ ଫାଷ୍ଟ ମଟନ୍ଟାକୁ ସିଝେଇ ଦେବି, ଦେନ୍ ତାପରେ ତାକୁ କଷିକି ତରକାରୀ କରିବି। ପ୍ରେସରରେ ମୁଁ ଏବେ ଲୁଣ ହଳଦୀ ଦେଇକରି ମଟନ୍ଟାକୁ ବସେଇଦେଲି ଗ୍ୟାସ୍ ଉପରେ। ଆଉ ମଟନ୍ ସିଝିଗଲା ପରେ ଦେନ୍ ଏବେ ଏପଟେ ଷ୍ଟାର୍ଟ କରିଦେଉଛି ମସଲା କଷା। ଫାଷ୍ଟ କରେଇରେ ଅଳ୍ପ ଟିକେ ତେଲ ନେଇଯାଉଛି, ତାପରେ ଟିକେ ସ୍ଲାଇଟ୍ ଚିନି ପକାଇ ଦେଉଛି କଲର୍ ଆସିବା ପାଇଁ। ଏବେ ଥାର୍ଡ଼ରେ ମୁଁ ପିଆଜ ଆଡ଼୍ କରିନେଲି। ଆଉ ପିଆଜକୁ ମୁଁ ଟିକେ ଅଧିକ ପରିମାଣ ନେଇଥିଲି, କାହିଁକିନା କଲର୍ ମାନେ ତରକାରୀଟା ଟିକେ ଟେଷ୍ଟ ଆସିବ ସେଥିଲାଗି। ଦେନ୍ ଏସବୁକୁ ଭଲ ଭାବରେ ଟିକେ ଭାଜି ନେଉଛି ତେଲ ଦେହରେ। ପିଆଜର କଲର୍ ଟିକେ ଚେଞ୍ଜ ହେଲା ପରେ ତାପରେ ଏବେ ଏଥିରେ ପକାଇ ଦେଉଛି ତେଜପତ୍ର। ତେଜପତ୍ରର ବାସ୍ନା ତ ବହୁତ ବଢ଼ିଆ ଆସେ, ଆଉ ମୁଁ ଯାହା ବି ନନଭେଜ୍ ତରକାରୀ ତିଆରି କରେ, ସେଥିରେ ତେଜପତ୍ର ପକାଏ। ଦେନ୍ ପିଆଜ ଟିକେ ଭାଜି ହେଇଗଲା ପରେ ଏବେ ଆମେ ପକାଇଦେବା ଅଦା ରସୁଣର ପେଷ୍ଟ। ଆଉ ଦେଖିପାରୁଥିବେ, ପିଆଜ ତ ଭାଜି ହେଇ ଆସିଲାଣି। ତାପରେ ମୁଁ ଏଠି ପକାଇ ଦେଉଛି ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ଟିକେ ଅଧିକ କ୍ୱାଣ୍ଟିଟିର ନେଇଥିଲି, କାହିଁକିନା ଅଧିକ ପରିମାଣରେ ଟିକେ ମଟନ୍ ଆସିଥିଲା, ତ ସେଥିଲାଗି। ଏବେ ଏସବୁକୁ ଭଲ ଭାବରେ ଟିକେ ତେଲ ଦେହରେ ଭାଜିଦେଲି। ଭାଜିଲା ପରେ ସେଥିରେ ପକାଇଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି, ଆଉ ଟିକେ କଲର୍ ଆସିବା ପାଇଁକା। ଦେନ୍ ତାପରେ ପକାଇଦେଲି ଟିକେ ମଟନ୍ ମସଲା, ତାପରେ ପକାଇଦେଲି ତାପରେ ଧନିଆ ଗୁଣ୍ଡ, ଆଉ ଏବେ ଟିକେ ସ୍ଲାଇଟ୍ ଜିରା ଗୁଣ୍ଡ ସବୁ ପକାଇଦେଲି। ପକାଇ ସାରିଲା ପରେ ତାପରେ ପକାଇଦେଲି ମଟନ୍କୁ। ମଟନ୍କୁ ପକାଇଲା ପରେ ମଟନ୍କୁ ଭଲ ଭାବରେ ଏବେ କଷି ନେଉଛି। ମଟନ୍ କଷି ହେଇ ଆସିଲା ପରେ ସବା ଲାଷ୍ଟରେ ମୁଁ ପକାଇଦେବି ଆଳୁ। ଏବେ ତ ମଟନ୍ କଷିବା ପାଇଁକା ମୁଁ ସବୁ ଯୋଗାଡ଼ି ନେଲି। ଏବେ ମଟନ୍କୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ଭଲ ଭାବରେ କଷି ନେଉଛି। ଏବେ ମଟନ୍ ମସଲା ହାତରେ ଭଲ ଭାବରେ କଷି ହେଇ ଆସିଲାଣି। ତାପରେ ପକାଇଦେଲି ଆଳୁ। ଆଳୁ ପକାଇଲା ପରେ ଏବେ ଦେଖିପାରୁଥିବେ ମୋ ରିଆକ୍ସନ୍। ଆଉ ଭାଉଜ ପଚାରୁଛନ୍ତି, ସବୁ ରୋଷେଇ ଠିକ୍ଠାକ୍ ଚାଲିଛି? ମୁଁ କହିଲି ହଁ, ସବୁ ଚାଲିଛି। ଏବେ ବର୍ତ୍ତମାନ ଗୁଜୁରାତି ଡାଲଚିନି ଟିକେ ଛେଚି ନେଉଛି। ଆମର ତ ସବୁ ଏଇ ମସଲା ଏଇ ଛେଚାରେ ହିଁ ହୁଏ। ତ ବର୍ତ୍ତମାନ ହେଇଗଲାଣି, ଏକୁ ପକାଇଦେଲି, ବାସ୍ନା ଟିକେ ବହୁତ ବଢ଼ିଆ ଆସିବ। ଏବେ ଦେଖିପାରୁଥିବେ ଫାଇନାଲ୍ ଲୁକ୍ ମଟନ୍ କଷାର। ୱାଓ, କି ବଢ଼ିଆ ବାସ୍ନା ଆସୁଛି! ଆଉ ହଜବେଣ୍ଡ ତ ଆଜି ଖାଇକି ପୁରା ମନ ଖୁସି କରିଦେବେ ବୋଧେ ଲାଗୁଛି। ଏବେ ବର୍ତ୍ତମାନ ଦେଖିପାରୁଥିବେ, ମସଲା କଷା ହେଇଗଲାଣି, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆକୁ ବର୍ତ୍ତମାନ ପ୍ରେସର କୁକର୍ ଟିକେ ଯୋଗାଡ଼ି ନେବା। ଆଉ ଏବେ ବର୍ତ୍ତମାନ ଫଟାଫଟ ରୋଷେଇ ସରିଗଲା ପରେ ଏବେ ଆଉ ଟିକେ ସମୟ ପରେ ଆସିକି ପହଞ୍ଚିଯିବେ। ଆଉ ବାକି କରିଥିଲି ଚୁଙ୍ଗୁଡ଼ି ତରକାରୀ, ଚୁଙ୍ଗୁଡ଼ି ତରକାରୀ ନୁହଁ, ଚୁଙ୍ଗୁଡ଼ି ଫ୍ରାଏ ଟାଇପ୍ର କରିଥିଲି। ଦେନ୍ ତାପରେ ହେଇଥିଲା ଡାଲି, ତାପରେ ସାଲଡ଼, ତାପରେ ପାମ୍ପଡ଼। ଏସବୁ ବର୍ତ୍ତମାନ ଏବେ ରେଡ଼ି ହେଇସାରିଲାଣି। ଏବେ ଦେଖିପାରୁଥିବେ ମଟନର ଫାଇନାଲ୍ ଲୁକ୍। ଦେଖିପାରୁଥିବେ କଲର୍ କେମିତି କ'ଣ ଆସିଛି, ପୁରା ରେଡ଼୍ ରେଡ଼୍ କଲର୍। କଲର୍ ଯେମିତି ଆସିଛି, ଖାଇବାକୁ ବହୁତ ଟେଷ୍ଟ ଲାଗିବ ବୋଧେ, I think. ଖାଇଲା ପରେ ଜଣାପଡ଼େ କେମିତି କ'ଣ ଲାଗୁଛି। ଆଉ ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି। ଦେନ୍ ତାପରେ ଏବେ ତ ରୋଷେଇ ସବୁ ସରିଗଲା, ଆଉ ବୁବୁନିର ବାବା ଆସିକି ପହଞ୍ଚିଗଲେ। ଏବେ ଦେଖିପାରୁଥିବେ କେତେ ସାରା ଜିନିଷ ସବୁ ନେଇକି ଆସିଛନ୍ତି ବୁବୁନି ପାଇଁକା। ବୁବୁନି ପୁରା ଖୁସି ହେଇଯାଇଛି, ତା ମନରେ ପୁରା ଲଡୁ ଫୁଟି ଯାଇଛି ଏତେ ସାରା ଜିନିଷ ଦେଖିକି। ତୁ ଖୁସି ଟି? ଆସ ଆସ, ବସ ବାବା, ବସ। ମୁଁ ଏଇଠି ବସି ବାବା। କିଏ ଆଇଛି କି? ତୋ ପିଇସା ଆଇଛନ୍ତି, ଯାଉନୁ ଟିକେ ତତେ ଧରିଦେବେ। ହେଲାଣି ମୋ ଧନ, ଦେଖୁଛି କେମିତି। ଏବେ ଖାଇବା ପାଇଁକା ବଢ଼ା ବଢ଼ି କରିଦେଲୁ, ଆଉ ହଜବେଣ୍ଡ ପିଲାମାନେ ସବୁ ଖାଇନେଲେ। ତାପରେ ଲାଷ୍ଟରେ ଆମେ ଭାଉଜର ମୋର ଖାଇଲୁ। ଭାଉଜ କୁହନ୍ତୁ, ମଟନ୍ ତରକାରୀ ଆଜି ବହୁତ ବଢ଼ିଆ ହେଇଛି। ଆଉ ସବୁ କ୍ରେଡ଼ିଟ୍ ତ ଦେଖିପାରୁଥିବେ ମୋ ପାଖକୁ ନୁହଁ, ତାଙ୍କ ପାଖକୁ ଯାଉଛି, କାହିଁକିନା ସେ ଯୋଗାଡ଼ିଆ ଲୋକ, ତ ତାଙ୍କର ଅଧା କ୍ରେଡ଼ିଟ୍। ଦେନ୍ ସନ୍ଧ୍ୟା ସମୟରେ ଏବେ ଦେଖିପାରୁଥିବେ ମୋ ନଣ୍ଡୁଲୁ ଦୁଇ ଜଣ ହେଇକି ଖେଳୁଛନ୍ତି। ତାଙ୍କର ବି ଟିକେ ଭିଡ଼ିଓ କ୍ଲିକ୍ କରିନେଲେ। ଦେଖିପାରୁଥିବେ ଦୁଇ ଭାଇଆକ କେତେ ଖୁସି ଅଛନ୍ତି। ଆଉ ଜଣେ ତ ଜଣକୁ ଛାଡ଼ୁନି ଟୋଟାଲି, ତା ଦେହରେ ଖାଲି କିଲିବିଲି କରି ଲାଗିଛି। ଆଉ ଜଣେ ଭାରି ଖୁସି ହେଇଯାଉଛି, ତା ଦେହରେ ଲାଗିବାକୁ ବି ଭଲ ଭଲ ଲାଗୁଛି। ଏବେ ସନ୍ଧ୍ୟା ସମୟରେ ଭାଇ କିଛି ଖାଇବା ଆଣିଥିଲା ହାରି, ତ ମୋମୋ, ଚାଟ୍ ଆଉ ଚାଉମିନ ଆଉ କିଛି ଛଣା ଛଣି ଜିନିଷ ତ ହଜବେଣ୍ଡଙ୍କ ପାଇଁ ନେଇକି ଆସିଥିଲେ, କାହିଁକିନା ହଜବେଣ୍ଡ ଆଜି ଦିନ ରହିବାର ଥିଲା, ତ ସେ ଯିବା ପାଇଁ କହୁଥିଲେ, ବଟ୍ ଆମେ ତାଙ୍କୁ ଆଜି ରଖିଦେଇଥିଲୁ, କାହିଁକିନା ବହୁତ ଦିନ ପରେ ଆସୁଛନ୍ତି। ବୁବୁନି କାନ୍ଦୁଥିଲା, ତ ତାଙ୍କୁ ରଖିଦେଇଥିଲୁ। ବର୍ତ୍ତମାନ ମୋମୋ, ଚିକେନ୍ ପକୋଡ଼ା, ଚାଉମିନ, ଚାଟ୍ ଆଉ କିଛି ଜିନିଷ ଆଣିଥିଲେ, ସେଗୁଡ଼ାକ ସବୁ ଏବେ ତାଙ୍କୁ ଯୋଗାଡ଼ିକି ଦେଇଥିଲି। ଆଗେ ଦୁଇ ଜଣଙ୍କୁ ଆଗେ ଦେଇଦେଉଛି ନଣ୍ଡା ମୁଣ୍ଡିମାନଙ୍କୁ, ତାପରେ ସେମାନେ ଖାଇସାରିଲା ପରେ ହଜବେଣ୍ଡ ଖାଇବେ।
ଏବେ ଦେଖିପାରୁଥିବେ ଦି ଭାଇଙ୍କର ରିଆକ୍ସନ୍। ତାଙ୍କର ବି ଟିକେ ଟିକେ ଭିଡ଼ିଓ କ୍ଲିକ୍ କରିନେଇଥିଲି, କାହିଁକିନା ଦି ଭାଇଙ୍କ ପାଖରେ ଏତେ ଏକ୍ସାଇଟେଡ଼ ଅଛନ୍ତି, ପୁରା ଗେଲ କରା କରିବାକୁ ଛଡ଼ା ଛଡ଼ି ହେଉନାହାନ୍ତି। ତାପରେ ହଜବେଣ୍ଡଙ୍କ ପାର୍ଟି କରିବା ପାଇଁ ପଳେଇଲେ ତାଙ୍କ ଶଳା ସାଥିରେ। ଏବେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଛି। ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଭାବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରେ ବି ଭୁଲିବେନି। ତ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ପୁଣି ଦେଖା ହେବା ନୂଆ ଭିଡ଼ିଓ ସାଙ୍ଗରେ। Love you all, good night, take care all of you. Jay Jagannath.